ବୁଢ଼ା ବୋଉ ଖାଇବାକୁ ଦଉନି, ସେଇ ଘରେ ତାଙ୍କର ବୋଉ ଖାଇବାକୁ।
ଏଇ ଯୋଉ ଆଜେଷ୍ଟ।
ପୁଅ ଗୋଟା।
ଯଜ୍ଞରେ ଯଜ୍ଞରେ।
ସିଏ ସାଙ୍ଗେ ସାଙ୍ଗେ ତା ପୁତ୍ରକୁ ପଠେଇଲା।
ମୋ ସାଙ୍ଗରେ କାଠ ମିଳିବନି? ବୁଝୁଛୁ କୋଉଠି ମିଳୁନି? କାଜୁ କାଠ ମିଳିଯାଉଛି, ଆକାଶିଆ କୋଉଠି ମିଳିବନି? ଗାଈ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ପାଇଁ। ମୁଁ ବହୁତ ଦିନ ପରେ ମାନେ ଆଜି ଯାଇଛି ବୋଲି ଗୋଟେ, ତ ସେଥିପାଇଁ ପୁରା ବୁଲୁଛୁ ଜଙ୍ଗଲରେ। ତ ମାନେ ସେ ରାସ୍ତା ଉପରେ ବୁଲୁଥିଲୁ, ମୁଁ ପଶିଗଲି ଜଙ୍ଗଲକୁ। ମୁଁ ଟିକେ ଆସି ବୁଲିବା ଜଙ୍ଗଲ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ଆଇଲୁ, ଦେଖାଉଛି କ'ଣ କ'ଣ। ଖାଲି କାଜୁମୟ, ମାନେ କାଜୁ ଫଳ ତ ହେଇନି, ଖାଲି ଫୁଲ ହେଇଛି। ଆଉ ଭାବୁଛି ଯେତେବେଳେ ଫଳ ହେବ ଖାଲି କାଜୁ ନେବା ପାଇଁ ଆସିବାକୁ ପଡ଼ିବ ମୋତେ। ଚିକିଆ ଗଛ ଆଉ କାଜୁ ଗଛ ମାନେ ଚିକାର। କିଏ କୁଆଡ଼େ ବୁଲୁଛନ୍ତି, ଆମେ ଆସି ଜଙ୍ଗଲ ଭିତରେ ବଇଛୁ। ଏବେ ବାହାରିଲୁ ଆ ଭିତରୁ ଏବେ ତ ଯାଇକି ତାଙ୍କ ଗାଁରେ ବୁଲିକି ଯାଇକି ବାଗେଇ ଚଲାଲେ ଚଲେଇ ପାରିବ। ବାଗେଇ ବାଟି କି ଚଲା ଚଲଉଛି।
ବାଲି ଖସୁଛି ଜାଣିବ।
ତ ମୁଁ ଆଇଲେ କିଛି ହେଲା ତୋର ଏମିତି ଫାଟିବ। ଖାଲି ଖାଲି କାଜୁ ଗଛ, ମାନେ ଫୁଲ ବୋଧେ ସବୁ ଅଛି ରେ। ଆଉ ଫଳ ହବ ବୋଧେ ଲେଟ୍ ହବ, ମାନେ ଆଉ ମାସ ଖଣ୍ଡେ ଲାଗିଯିବ ନା ପଣା ବେଳକୁ ତ ହଁ ମାସେ ମିନିମମ୍ ମାସେ ଖଣ୍ଡେ ଭିତରେ ହେଇଯାଇପାରେ। ଛୋଟ ବି ହେଇନି ତ ଫଳ ହେଲେ ଆସିକି ନେବୁ। ଆଉ ସେ କାଜୁ ବି ନେଇଯିବା ହେଲା, ନେଇଗଲେ କାଜୁ ବି ଆସି ନେଇଯିବୁ। ତ କାଠ ବୁଝି ବୁଝି ପ୍ରାୟ ସମୟ ବୁଝିଲା, ମାନେ କାଠ କୋଉଠି ମିଳୁନି। ଆଉ ଗୋଟେ
ରାତ ଶିକାରୀ।
ନା ଟ୍ରେନ୍ ସ୍ଲୋଗନ। ମୋ ସାଙ୍ଗରେ କାଠ ମିଳିବନି? ବୁଝୁଛୁ କୋଉଠି ମିଳୁନି? କାଜୁ କାଠ ମିଳିଯାଉଛି, ଆକାଶିଆ କୋଉଠି ମିଳିବନି? ଯାହାଠୁ ବୁଝିଲୁ ସିଏ ସମସ୍ତେ ଖାଲି କହୁଛନ୍ତି ଯେ କାଜୁ ମିଳୁନି, ଆକାଶିଆ ମିଳୁଛି। ଯେଉଁ ଆକାଶିଆ ମିଳୁନି, କାଜୁ ମିଳୁଛି। ଆଉ ଗୋଟେ ମାଇପେ ମାନେ ସିଏ କ'ଣ କହୁଛି ଆମେ ବୁଝିପାରୁନୁ। ସେ ଜଣେ ବସିଛି, ସେ କ'ଣ କହୁଛି ଆମେ ବୁଝିପାରୁନୁ। ସମସ୍ତେ ଓଡ଼ିଆ କହୁଛନ୍ତି, ହେଲେ ସିଏ ଓଡ଼ିଆ କହୁନି। ସିଏ କ'ଣ ବଙ୍ଗାଳୀ ବି କହୁନି। ତ ବଙ୍ଗାଳୀ ଭାଷା କହୁଛି, ବଙ୍ଗାଳୀ ତ ମୁଁ କହିଦେବି। ସେ ବଙ୍ଗାଳୀ ବି କହୁନି, ସେ କ'ଣ କେଉଁ ଭାଷା କହୁଛି ମୁଁ ଜାଣିନି। ଫାଇନାଲ୍ ଆମେ ରୋଡ଼ ଉପରୁ ପଳାଇଲୁ ଜଙ୍ଗଲରୁ ବାହାରିକି। ଆଉ ଏବେ ଆଗକୁ ଯାଉଛୁ, ପଚାରିବୁ। ଏ ପାଖାପାଖି ଘର ବି ଅଛି ସବୁ। ତ ଆଗକୁ ଯାଉଛୁ, ଦେଖିବୁ ହେଲା ଏପଟ ପାଖରେ ଦେଖ ଜଙ୍ଗଲ, ଖାଲି କାଠ କ'ଣ। ସେ ଲୋକ କ'ଣ ପାଇଁ ଏତେ ଗଦା ହେଇଛନ୍ତି ମୁଁ ଜାଣିନି। ହେଲେ ଯାଉଛି ଦେଖିବି, ମାନେ ତମକୁ ଦେଖେଇବି କିଛି ତ ସାହସ ପାଉନି ଯେ ଦୂରକୁ ଆଇଛୁ, ହେଲେ କେଉଁ କାହା ଘର କିଏ କ'ଣ ପଦେ କହିବ କ'ଣ କରିବ, ତ ସେଇପାଇଁ ସାହସ ପାଉନି। ହେଲେ ଭିଡ଼ିଓ କରି ଦେଖେଇଦେବି ଆଉ ମୋବାଇଲ ରଖ। ସେ ଆଗ ଜାଗାରେ ଲୋକ ଗଦା ହେଇଛନ୍ତି, ମାନେ ମୋତେ ଲାଗୁଛି କି ମର୍ଚି କ'ଣ କରୁଛି, ସେଇଥିପାଇଁ ବୋଧେ ଲୋକ ଗଦା ହେଇଛନ୍ତି। ତ ସେ ଯାଉଛି, ଆଉ କ'ଣ ପାଇଁ କ'ଣ ନାହିଁ ବୁଝିବା କି ଦେଖିବା ବୁଝିବା ଆଉ।
ସିଏ ସାଙ୍ଗେ ସାଙ୍ଗେ ତା ପୁତ୍ରକୁ ପଠେଇଲା।
ଚାଲେ ପହଞ୍ଚିଲୁ ଯେ ମାନେ ଯେଉଁ କାଠ ଫାଠ କବାଟ ଫବାଟ ବନା ହୁଏ, ତ ସେଇ ଜାଗାରେ ଆସି ପହଞ୍ଚିଲୁ। ମୁଁ ସେଇଠି ବୋଧେ ଯାହା ପାଖରେ ଥବ ସେଇ ବୁଦ୍ଧି ଯିବା, ତ ସେ ଜାଗାରେ ବୁଝିବା ପାଇଁ ଆମେ ଆଇଛୁ। ଇଏ ବି ସମସ୍ତେ ଆଇଛୁ ଆମ ଏଠି।
ଯଜ୍ଞରେ ଯଜ୍ଞରେ ଷାଠିଏ ବାଟି ଗୋଖାଟି ନେଇଗଲେ କାଠ ଆସି ଓ ସେମିତି ପୁରା ନେଇଗଲେ, ମୋ ହାତରୁ ନେଇଗଲେ ପୁରା ମୁଁ କାଠ।
ସେମିତି ପୁରା ନେବେନି ଠାକୁର ମାନେ ସେଟା କ'ଣ?
ତାଙ୍କର ମଠ ବାଟି କ'ଣ ହେଇଥିଲା କହିଲେ ଦିଅ ବା।
ସେ କ'ଣ ହବ, ଭାତ ବସିଲା ନା କ'ଣ?
ହଁ, ବୁଢ଼ା ପାଣି ବସେଇଛି।
ପାଣି ବୋଲେ ଭାତ ହବ?
ହଁ।
ଇଆଡ଼େ କ'ଣ ଖାଉଛି?
ବୁଢ଼ା ବୋଉ ଖାଇବାକୁ ଦଉନି, ସେଇ ଘରେ ତାଙ୍କର ବୋଉ ଖାଇବାକୁ।
ଏଇ ଯୋଉ ଆଜେଷ୍ଟ।
ପୁଅ ଗୋଟା ନେଇକି ପଳେଇ, ଚାରିଟା ପୁଅ ଝିଅ।
ଏଇ କତୁରୁ ନେଇ ପଳେଇଛି।
ଯୋଉ ଏଇ ଯୋଉ କଥା ନା ଗୋଟା ଅଧା ମାଇପିଟାକୁ ବୁଢ଼ୀଟାକୁ ନେଇକି
ଅଧା କୁଆଡ଼େ ଏବେ ଅଛି, ବୁଢ଼ୀ ନେଇକି ପଳେଇଛି।
ସିଆଡ଼େ କୁଆଡ଼େ ବାହାରେ।
ହଁ, ହେଲେ ନା ଆମର ମାନେ କାଠ ଠିକ୍ ହେଇଗଲା। ଏବେ ଯାଉଛି ଗୋଟେ ଥଣ୍ଡା ଆଣିବି, ଯେତେ ଜଣ ଆଇଥିଲୁ ସବୁ ପିଇବେ, ଥଣ୍ଡା ବିସ୍କୁଟ ଖାଇବେ। ତାପରେ ଗାଡ଼ିଟା ଆଇଲେ ଲୋଡ଼ ହେଇକି ଯିବ। ସିଏ ମାନେ ସେ ବୁଢ଼ା ଯେ କାଠ ଯାଉଛି, ତା ପୁଅ, ତାର ଦୁଇଟା ପୁଅ, ଦୁଇଟା ପୁଅର ଗୋଟେ ପୁଅ ବାହା ହେଇକି ତା ଚାରିଟା ପୁଅ ଯେଉଁ ଥିଲା, ଗୋଟେ ଚାରିଟା ପୁଅ ଯେଉଁ ଥିଲେ, ସେ ଆଉ ଜଣଙ୍କୁ ତାଙ୍କ ଘର କତିରେ ଗୋଟେ ବୁଢ଼ୀଟାକୁ ମାନେ ନେଇ ପଳେଇଛି ପୁଣି। ତ ସେଇଥିପାଇଁ ତାକୁ ତା ବୋଉ ଯେ ଖାଇବାକୁ ଦେଉନି, ଆଉ ସିଏ ଆସି ତାର ସେ ଜାଗାରେ ଆସି ଖାଉଛି ବୁଢ଼ା ବୁଢ଼ୀ।
ନା ବୁଢ଼ା ଗୋଟେ ସେ ଏକାଟିଆ ହିଁ, ସେ ବୁଢ଼ା ଖାଉଛି ଏକାଟିଆ ଆସିକି ସେଇ ଜାଗାରେ। ତ ରାନ୍ଧିକି ତାର ଏକାଟିଆ ହିଁ ଖାଉଛି। ତ କାଠ ଜଙ୍ଗଲରୁ ହାଣୁଛି, ଚିରୁଛି, ବିକୁଛି ଆଉ ସେଇଠି ଖାଉଛି। ଆଉ ଯାହା ପଇସା ହେବ ସେ ନିଜେ ତାର ନିଜେ ନିଜେ ସବୁ ଖାଉଛି। ତ ଏବେ ଚାଲୁ, ସେ ସବୁ ଥଣ୍ଡା ଆଣିଲେ ସବୁ ପିଇକି ସବୁ ଗାଡ଼ି ଆଇଲେ ତାକୁ ଗାଡ଼ିରେ ସବୁ ଲୋଡ଼୍ କରି ଯିବେ। ଟାଇମ୍ ଆସି 12ଟା ହେଲାଣି। ଆଉ ଖାଇଥିଲୁ ଯେତିକି, ଆଉ ଖାଇନଥିଲୁ, ଆମେ ଜାଣିନୁ ଏତେ ଲେଟ୍ ହେବ ବୋଲି। ତ ଏବେ ଚାଲୁ, ଥଣ୍ଡା।